ନମସ୍କାର, ରାଜନୀତି ଖଟିକୁ ସ୍ୱାଗତ କରୁଛି ମୁଁ ଆଶୁତୋଷ ଦାସ। ବିଗତ ଅଧ୍ୟାୟରେ ଆମେ ଯେମିତି ଆଲୋଚନା କରୁଥିଲେ ନବୀନଙ୍କ ବଦଳୁଥିବା ଆଭିମୁଖ୍ୟ, ସେଇଭଳି ଭାବେ ଆମେ ଏ ଅଧ୍ୟାୟରେ ଆଲୋଚନା କରିବା ବବି ଏବଂ ଧର୍ମେନ୍ଦ୍ରଙ୍କ ବଦଳିଥିବା ଆଭିମୁଖ୍ୟ। ବବି ଯିଏ ଦିନେ ରାଜ୍ୟ ରାଜନୀତିରେ ଜଣେ ଆଗଧାଡ଼ିର ରାଜନେତା ଥିଲେ, ବର୍ତ୍ତମାନ ସେ ସେତେଟା ସକ୍ରିୟ ନାହାନ୍ତି। କେଉଁଠି ନା କେଉଁଠି ଆମେ ଯଦି ଦେଖିବା, ତାହେଲେ ସେ ନୀରବି ଯାଇଛନ୍ତି। ଏ ନୀରବ ପଛର ରହସ୍ୟ କ'ଣ? ଏବଂ ଆମେ ଅନ୍ୟ ଏକ ପ୍ରସଙ୍ଗକୁ ଯିବା, ଧର୍ମେନ୍ଦ୍ର ପ୍ରଧାନ। ଆମେ ଯଦି ଦେଖିବା, ଧର୍ମେନ୍ଦ୍ର ପ୍ରଧାନ ଯିଏ ଗୋଟେ ସମୟରେ ଆଗ୍ରେସିଭ୍ ଥିଲେ ଏବଂ ଧୀରେ ଧୀରେ ସେ ଶାନ୍ତ ସ୍ୱଭାବ ଏବଂ ସ୍ମିତହାସ୍ୟ ନଜରରେ ଆସୁଛନ୍ତି। ଏହା ପଛର କାରଣ କ'ଣ ଏବଂ ଏହି ସ୍ୱଭାବ ଆଗାମୀ ଦିନରେ ଏଇ ଦୁଇ ରାଜନେତାଙ୍କୁ କେତେ ଫଳପ୍ରଦ ହେବ, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ପ୍ରେମାନନ୍ଦ ଦାସ। ଆମେ ପ୍ରେମାନନ୍ଦ ଦାସକୁ ସ୍ୱାଗତ କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଏ ସମୟରେ ଗୋଟେ ବିଜେଡ଼ିର ଦ୍ୱିତୀୟ ପାୱାର ଲିଷ୍ଟରେ ଥିବା ବ୍ୟକ୍ତି ପ୍ରଣବ ପ୍ରକାଶ ଦାସ, ବବି ଦାସ, ଏବେ କିଛି ଦିନ ହେବ ସେ ଟିକେ ନୀରବ ଅଛନ୍ତି। ସେ ପିଏସି ମିଟିଂକୁ ଆସୁଛନ୍ତି, ପିଏସି ମିଟିଂରେ ବସୁଛନ୍ତି ଏବଂ ପରେ ନୀରବ ହେଉଛନ୍ତି ଏବଂ ନିଜ ଅଞ୍ଚଳ ଲୋକଙ୍କ ସହିତ ବୁଲୁଛନ୍ତି। ଆପଣ କେମିତି ଦେଖୁଛନ୍ତି ତାଙ୍କର ଏଇଭଳି ଯେଉଁ ସ୍ଥିତିକୁ ଏବଂ ଏଇଭଳି ଆଭିମୁଖ୍ୟକୁ?
ବବି ବାବୁ କେତେବେଳେ ବି ଦ୍ୱିତୀୟ ତ ନୁହଁ, ତୃତୀୟ କ୍ଷମତା କେନ୍ଦ୍ର ବୋଲି ତାଙ୍କୁ କୁହାଯାଉଥିଲା। ଯଦି ବା ଥିଲେ ଏବଂ ହଁ, ସଂଗଠନ ସମ୍ପାଦକ ଥିଲେ, ଆଗଧାଡ଼ିର ନେତା ହିସାବରେ ପରିଗଣିତ ହେଉଥିଲେ। ତାଙ୍କୁ ବିଭିନ୍ନ ଜାଗାରେ ସଙ୍କଟ ଟାଳିବା ପାଇଁ ବା ସଙ୍କଟର ସମାଧାନ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଉଥିଲେ ହୁଏତ ଭଲ ହୋଇଥାନ୍ତା। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ସେ ନୀରବି ଯାଇଛନ୍ତି, ଦୂରେଇ ଯାଇଛନ୍ତି ଏବଂ ନିଜର ନିର୍ବାଚନ ମଣ୍ଡଳୀ ଭିତରେ ହିଁ ନିଜକୁ ସୀମିତ କରୁଛନ୍ତି। ମୁଁ ଭାବୁଛି ସେଇଟା ତାଙ୍କର ବ୍ୟକ୍ତିଗତ ରାଜନୈତିକ କ୍ୟାରିୟର ପାଇଁ ଗୋଟେ ଭଲ ସୂଚନା, ଶୁଭ ସୂଚନା। କାରଣ ସେ ଯଦି ଯାଜପୁର ନ ଛାଡ଼ିକି ସମ୍ବଲପୁର ଯାଇନଥାନ୍ତେ, ହୁଏତ ଯାଜପୁରରେ ଦଳର ସ୍ଥିତି ଏମିତି ହେଇନଥାନ୍ତା, କିଛି ଭିନ୍ନ ଧରଣର ବି ହୋଇଥାନ୍ତା। ତେଣୁ ସେ ନିଜ ନିର୍ବାଚନ ମଣ୍ଡଳୀକୁ ପ୍ରତି ସେତେବେଳେ ଟିକେ କେଉଁଠି ନା କେଉଁଠି ଅଣଦେଖା କଲେ ବୋଲି କୁହାଯାଇପାରିବ ନିଶ୍ଚୟ ଭାବରେ। ଏବଂ ଖୁବ୍ କମ୍ ମାର୍ଜିନରେ ତାଙ୍କ ପ୍ରତିନିଧି ଯାଜପୁରରେ ଜିତିଲେ। ତା ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଯେତେବେଳେ କ୍ଷମତା ପଳେଇଲା, ଦଳ ସରକାରରୁ ପଳେଇଲା, ଯାଜପୁରରେ ବି ସେଥିରେ ତାଙ୍କର ସମର୍ଥନ ଥାଉ ବା ନଥାଉ, ତାଙ୍କ ସେ ଦଳୀୟ କାଉନସିଲର ଆମକ ନେତାମାନଙ୍କୁ, ସେ ଜିଲ୍ଲା ପରିଷଦ ମାନେ ନେତାମାନଙ୍କୁ ରଖିବାରେ ସମର୍ଥ ହେଲେ ନାହିଁ। ତେଣୁ କେଉଁଠି ନା କେଉଁଠି ତାଙ୍କର ଟିକେ ଗୋଟେ ଅଭିମାନ ସୃଷ୍ଟି ହେଇଥିବା ଭଳି ସାଧାରଣରେ ମାନେ ଏ ଯେଉଁ ତାଙ୍କୁ ଦେଖିବାକୁ ମିଳୁଛି ବା ତାଙ୍କର ଯେଉଁ ହାବଭାବ, ଆଚରଣ, ଉଚ୍ଚାରଣ ଏଥିରୁ ଲାଗୁଛି ଯେ ସେ କେଉଁଠି ନା କେଉଁଠି ଗୋଟେ ଅଭିମାନରେ ଅଛନ୍ତି। ବାକି ତା ସବୁ ବ୍ୟକ୍ତିଗତ କଥା। ଦଳ ଯଦି ହୁଏତ ତାଙ୍କୁ ଦାୟିତ୍ୱ ଦିଅନ୍ତା, ତେବେ ସେଥିରୁ କିଛି ଲାଭ ମିଳନ୍ତା ବୋଲି ଆମେ ଭାବିବୁ। ନାଇଁ, ଯଦି ସେ ତାଙ୍କୁ ନିଜ ନିର୍ବାଚନ ମଣ୍ଡଳୀ ଭିତରେ ସୀମାବଦ୍ଧ କରିବାକୁ ଚାହୁଁନ୍ତି, ସେ ଆହୁରି ଏକ ଭଲ କଥା। କାରଣ ଯେଉଁ ନିର୍ବାଚନ ମଣ୍ଡଳୀ ତାଙ୍କୁ ବିଜୟର ଟୀକା ଦେଇ ନବୀନ ବାବୁଙ୍କ ପାଖ ନିକଟତର କରାଇଥିଲା, ସେ ନିର୍ବାଚନ ମଣ୍ଡଳୀକୁ ଅଧିକ ଧ୍ୟାନ ଦେଲେ ସେଠାରେ ତାଙ୍କ ଦଳ, ତାଙ୍କ ନିଜ ଆସନଟି ସୁରକ୍ଷିତ ହେବ।
ତେବେ ତାହା ତାଙ୍କର ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଦଳ ତାଙ୍କୁ କେତେବେଳେ କେଉଁ ଦାୟିତ୍ୱ ଦେବ, କ'ଣ କରିବ ସେଇଟା।
ଏବେ ବି ଆପଣ ଗୋଟେ, ମୁଁ ଆପଣଙ୍କୁ ଏଇ ପ୍ରଶ୍ନ ଭିତରେ ଗୋଟେ ଜିନିଷ ସୂଚନା ଦେଇଦେବାକୁ ଚାହୁଁଛି। ଏବେ ତାଙ୍କ ସମର୍ଥକ ମହଲରେ ବିଭିନ୍ନ ସୋସିଆଲ ମିଡ଼ିଆ ଏବଂ ଏଭରି ଗଣମାଧ୍ୟମ ଖବରକାଗଜରେ ବି କଲମ ଲେଖା ହେଇଛି ଯେ ଭାଇ ପାଇଲା କ'ଣ। ତେଣୁ କୋଉଠି ନା କୋଉଠି ସମର୍ଥକମାନେ ଭାବୁଛନ୍ତି ଯେ ତାଙ୍କୁ ବୋଧେ ଦଳ କୋଉଠି ନା କୋଉଠି ଟିକେ ପ୍ରତାରିତ କରିଛି ବା କୋଉଠି ଦୂରେଇ ଯାଇଛି।
ଗୋଟେ ସମର୍ଥକଙ୍କର
ତାଙ୍କୁ ଦେଇ ବାହାର ଜାଗାରେ ଠିଆ କରାଇଲେ ଏବଂ ହାରିଲେ ସିଏ। ତେଣୁ ସେ ଗୋଟେ ଦଳ ପାଇଁ ଏତେ ତ୍ୟାଗ କଲେ, କିନ୍ତୁ ତାଙ୍କୁ କ'ଣ ମିଳିଲା? ସେ ଅନ୍ତତଃ ପକ୍ଷେ ରାଜ୍ୟସଭାଟେ ପାଇଥାନ୍ତେ କି ନାହିଁ, ସେଇ ସଂଗଠନ ସମ୍ପାଦକ ତାଙ୍କୁ ପୁଣି ଦିଆଯାଇଥାନ୍ତା ବା ସେତେବେଳେ ଯେମିତି ନବୀନ ବାବୁ ନିର୍ଭର କରୁଥିଲେ, ସେଇଟା କୋଉଠି ନା କୋଉଠି ତାଙ୍କ ସମର୍ଥକମାନେ ଆଶା କରୁଥିଲେ।
କିନ୍ତୁ ଆଉ ଗୋଟେ ଦିଗକୁ ଆମେ ଆସିବା, ଏଇ ବଦଳୁଥିବା ରାଜନୀତି ଭିତରେ ଆମେ ଦେଖିବା ଧର୍ମେନ୍ଦ୍ର ପ୍ରଧାନ କେଉଁଠି ନା କେଉଁଠି ଚୁପ୍ ଅଛନ୍ତି। ଆଉ ଆମେ ଦେଖିବା ଯେଉଁ ମୋହନ ମନମୋହନଙ୍କ ଯୋଡ଼ି କେଉଁଠି ନା କେଉଁଠି ଉପରକୁ ଉଠୁଛନ୍ତି ଏବଂ ଧର୍ମେନ୍ଦ୍ର ଯେଉଁ ଗୋଟେ ଚର୍ଚ୍ଚା ଚାଲିଥିଲା ଯେ ଚାହୁଁନଥିଲେ ମନମୋହନ ରାଜ୍ୟସଭା ଯିବା ପାଇଁ ଏବଂ ଶେଷରେ ସେ ରାଜ୍ୟସଭା ଗଲେ ଏବଂ 2 ଦିନ ହେବ, ଆଜିକୁ 2 ଦିନ ହେଲା ସେ ଦିଲ୍ଲୀରେ ଅଛନ୍ତି। କ'ଣ ହେବ ଆଗାମୀ ବିଜେପିର ଗଣିତ ଏବଂ କ'ଣ ଧର୍ମେନ୍ଦ୍ରଙ୍କ ଏଇ ନୀରବତା ପଛରେ ରହସ୍ୟ କ'ଣ ବୋଲି ଆପଣ ଅନୁମାନ କରୁଛନ୍ତି?
ପ୍ରଥମ କଥାଟି, ଇଏ ଯାହା ବ୍ୟକ୍ତିଗତ ଅନୁଭବ ହୁଏ, ଧର୍ମେନ୍ଦ୍ର ବାବୁ 2024 ସାଧାରଣ ନିର୍ବାଚନ ପୂର୍ବରୁ, ଯଥେଷ୍ଟ ପୂର୍ବରୁ, ଯେଉଁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରର ମନ୍ତ୍ରୀ ହେଲା ପରେ ଏବଂ ସେ ଜଣେ ଦଳ ପାଇଁ ବିଭିନ୍ନ ରାଜ୍ୟର ପ୍ରଭାରୀ ହୋଇ ସଫଳତା ପାଇଛନ୍ତି। କିନ୍ତୁ ସେତେବେଳର ଧର୍ମେନ୍ଦ୍ର ପ୍ରଧାନ ଏବଂ 24 ନିର୍ବାଚନର କିଛି ପୂର୍ବ ଏବଂ ପରର ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ କିଛିଟା ଫରକ ଥିବା ମୁଁ ଭାବୁଛି ଯେଉଁମାନେ ତାଙ୍କୁ ଅନୁଧ୍ୟାନ କରିବେ, ନିଶ୍ଚୟ ଏଇ ସୂଚନାଟି ପାଇବେ ବା ସଂକେତଟି ମିଳିବ ଯେ ଯେତେବେଳେ ଆମେ ପ୍ରଥମେ ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେଲେ ବା ବିଜେପିର ଏଠି ନେତୃତ୍ୱ ନେଉଥିଲେ ଏକ ପ୍ରକାର, କାରଣ ବିଜେପି ସଂଗଠନ ଗୋଟେ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବୁଝାଉଥିଲା ଓଡ଼ିଶାରେ। ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଭାରି ମାନେ ଭାବପ୍ରବଣ ବା କ'ଣ ଭାବବିହ୍ୱଳ ଇଏ ହେଉଥିଲେ, ହସ ଖୁବ୍ କମ୍ ଦିଶୁଥିଲା ଏବଂ ବେଶ ମାନେ ଆଗ୍ରେସିଭ୍ ଲାଗୁଥିଲେ, ଆଟାକିଂ ଲାଗୁଥିଲେ, ଯେଉଁଟା ଗୋଟେ ସଫଳ ରାଜନେତା ପାଖରେ ଦେଖିବାକୁ ସମସ୍ତେ ଭଲ ପାଆନ୍ତି ନାହିଁ ସେଇଭଳି ଯେଉଁ ମୁଦ୍ରାଟି। ବର୍ତ୍ତମାନର ଧର୍ମେନ୍ଦ୍ର ପ୍ରଧାନ ଜଣେ ମ୍ୟାଚିଓର୍ଡ ଲାଗୁଛନ୍ତି, ଖୁବ୍ କମ୍ କଥାବାର୍ତ୍ତା କରୁଛନ୍ତି ଏବଂ କଥା କଥାକେ ହସ ହସ ବି କହୁଛନ୍ତି ଏବଂ ସହଜ ଭାବେ ପ୍ରତିକ୍ରିୟା ଗୁଡ଼ିକ ଦେଉଛନ୍ତି। ଏଥିରୁ ଲାଗୁଛି ଯେ ଏଇ କିଛି ଦିନ ଭିତରେ ସେ ନିଜକୁ ଆଇଦର ପରିବର୍ତ୍ତନ କରିଥାଇପାରନ୍ତି, ନହେଲେ ଇଏ ଏକ ସ୍ୱାଭାବିକ ପ୍ରକ୍ରିୟାରେ ପରିବର୍ତ୍ତନ ହୋଇଛି। ଯାହା ବି ହେଇଛି, କିନ୍ତୁ ଗୋଟେ ପରିବର୍ତ୍ତନ ହୋଇଛି ତାଙ୍କ ଭିତରେ ଏବଂ ଏଇଟା ଗୋଟେ ଭଲ ଲକ୍ଷଣ। ତାପରେ ଦ୍ୱିତୀୟ କଥାଟି ହେଉଛି, ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ତାଙ୍କ ନୀରବତା ପଛରେ ଆଉ ଏକ ନିର୍ଦ୍ଦିଷ୍ଟ ଯୋଜନାବଦ୍ଧ ରଣନୀତି ଥାଇପାରେ, ଏ କଥାକୁ କୁହାଯାଇପାରିବ ନାହିଁ। କିନ୍ତୁ ସେ ସରକାରକୁ ଅସୁବିଧାରେ ଅକଳରେ ପକାଇବା ପାଇଁ କୌଣସି ଉଦ୍ୟମ କରୁନାହାନ୍ତି, ଯେମିତି ତାଙ୍କୁ ଗୋଟେ ଦୋଷ ଦିଆଯିବ ଯେ ତମେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲ ବା ଆଶା ଥିଲା, ଦଳ କ୍ଷମତାକୁ ଆସିଲେ ତୁମେ ନ ହେବା ଫଳରେ ତୁମେ ଅଯଥାରେ ଗୋଟେ ଭ୍ରମ ସୃଷ୍ଟି କରୁଛ, ଏବେ ବିଭ୍ରାଟ ସୃଷ୍ଟି କରୁଛ। ଏ ପ୍ରକାର ସନ୍ଦେଶଟି ଯେମିତି ସାଧାରଣରେ ନଯାଉ ବା ସାଧାରଣ ଲୋକଙ୍କ ପାଖକୁ ନଯାଉ, ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖୁବ୍ ସଚେତନ ଥିବା ଭଳି ଏବେ ଲାଗୁଛନ୍ତି। ଏବଂ ଆଉ ଦ୍ୱିତୀୟ କଥାଟି ଆପଣ କହିଲେ, ଯେତେ ମନମୋହନ ସାମଲ ଦିଲ୍ଲୀ ଯାଇଛନ୍ତି, ଯେତେବେଳେ ବି ରାଜ୍ୟ ସଭାପତି ପରେ ହେବା ପରେ, ଦଳ କ୍ଷମତାକୁ ଆସିବା ପରେ ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ହେଉ ବା ଏକୁଟିଆ ହେଉ, ଯେତେବେଳେ ଦିଲ୍ଲୀ ଯାଆନ୍ତି, ତାଙ୍କ ଦିଲ୍ଲୀ ଗସ୍ତକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ହୁଏ।
ସମାନ ସମୟରେ କେଉଁଝରରେ 6 ଜଣ କର୍ପୋରେଟର, ଯେଉଁ 6 ଜଣ ସଭ୍ୟ ଇସ୍ତଫା ଦେଉଛନ୍ତି, ତାକୁ ନେଇ ଗୋଟେ ଚର୍ଚ୍ଚା ହେଉଛି। ମୋହନ ଦିଲ୍ଲୀରେ, ଏଠି କେଉଁଝରରେ ରାଜନୀତି ବିଗିଡ଼ି ଗଲାଣି, ବିଜୁ ଜନତା ଦଳ 6 ଜଣ ସଭ୍ୟ ଇସ୍ତଫା ଦେଉଛନ୍ତି।
ହଁ, ନାଇଁ, ମନମୋହନ ସାମଲ ଯେଉଁ ଦିଲ୍ଲୀ ଯିବା ପଛରେ ତାଙ୍କର ନିଗମ ଫିଗମ ଚୂଡ଼ାନ୍ତ ହୋଇନି ଏବଂ ସେଗୁଡ଼ା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆପଣ ଭାବୁଛନ୍ତି କି ଯେ ଯେଉଁଠି ଛାମୁଆ ନେତାମାନେ ଦଳ ଛାଡ଼ୁଛନ୍ତି, ବିଜୁ ଜନତା ଦଳ ଛାଡ଼ୁଛନ୍ତି, ଏଥିରେ କେବଳ ବିଜେପିର ହାତ ଅଛି? ମୋହନ ମାଝୀ ଜଣେ ମୁଖ୍ୟମନ୍ତ୍ରୀ, ସିଏ ଜଣେ ମୁଖ୍ୟମନ୍ତ୍ରୀର ଆସନର ଗାମ୍ଭୀର୍ଯ୍ୟ ଦୃଷ୍ଟିରୁ ସେ ଦିଲ୍ଲୀ ଗଲେ ଏଠି ହେବନି ବୋଲି ସେମିତି କିଛି ଅସ୍ୱାଭାବିକତା ନାହିଁ। ବଡ଼ କଥା ହେଉଛି ବିଜୁ ଜନତା ଦଳର ସ୍ଥାନୀୟ ନେତୃତ୍ୱର କେଉଁଠି ନା କେଉଁଠି ଆନ୍ତରିକତା ଅଭାବ ଅଛି ବା ଇଚ୍ଛା ଶକ୍ତିର ଅଭାବ ଅଛି, ଯେଉଁଟା ଯେଉଁ ମାନେ ଚୁମ୍ବକୀୟ ଶକ୍ତିର ଆବଶ୍ୟକତା ଥାଏ ଏଇ ଯେଉଁ ତୃଣମୂଳ ସ୍ତରର ଛାମୁଆ ନେତାମାନଙ୍କୁ ଏକଜୁଟ କରି ରଖିବାକୁ ବା ଦଳର ଛତା ତଳେ ରଖିବା ପାଇଁ, ସେଥିରେ କେଉଁଠି ନା କେଉଁଠି ଗୋଟେ ଅଭାବ ପରିଲକ୍ଷିତ ହେଉଛି। ଏଇଟା ଆପଣ ଭାବୁନାହାନ୍ତି? ମୋତେ ତ କାହିଁ ଲାଗୁଛି ଯେ କେନ୍ଦୁଝରର ଜିଲ୍ଲା ବିଜୁ ଜନତା ଦଳ ଯେଉଁମାନେ ନେତୃତ୍ୱ ନେଉଛନ୍ତି ଏବଂ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଛନ୍ତି ବା ଲଢ଼ୁଥିଲେ, ସେମାନଙ୍କର ଆନ୍ତରିକତାରେ କେଉଁଠି ନା କେଉଁଠି ପ୍ରଶ୍ନଚିହ୍ନ ଲାଗିଛି। ଫଳରେ କେନ୍ଦୁଝର ମ୍ୟୁନିସିପାଲିଟି ର 9 କାଉନସିଲର ଏବଂ ଉପାଧ୍ୟକ୍ଷଙ୍କ ସମେତ ଜିଲ୍ଲାର କିଛି ସାଧାରଣ ସମ୍ପାଦକ ଦଳ ଛାଡ଼ିଛନ୍ତି। ତେଣୁ ଏଥିରେ ଆପଣ ସିଧାସଳଖ ସେମିତି ବିଜେପି ସରକାରକୁ ଆସିଲେ ସ୍ୱାଭାବିକ କଥା ଯେ ଯେଉଁ ଦଳ ସରକାରକୁ ଆସିଲେ, ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ଅନ୍ୟ ଦଳ, ଅନ୍ୟ ବିରୋଧୀ ଦଳର ନେତାମାନେ ତାଙ୍କ ଦଳ ଛାଡ଼ିକି ବି ଏପଟକୁ ଲାଇନ୍ ଲଗେଇଥିଲେ। ତେଣୁ ଏହା ଏକ ସ୍ୱାଭାବିକ କଥା। ବଡ଼ କଥା ହେଉଛି ଯେ ତମ ନିଜ ଘର ଯେଉଁମାନେ ଛାଡ଼ୁଛନ୍ତି, ନିଜ ଘରର ଲୋକମାନେ, ତାଙ୍କୁ ନିଜ ଘର ଭିତରେ ରଖିବା ପାଇଁ ଘରର ମୁଖିଆ ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଆନ୍ତରିକତାର କେଉଁଠି ନା କେଉଁଠି ଅଭାବ ଅଛି।
କେଉଁଝର ସ୍ଥିତିରୁ ଆମେ ଯଦି ଦେଖିବା, କେଉଁଠି ନା କେଉଁଠି ଯେଉଁମାନେ ମୁରବୀ ସ୍ଥାନୀୟ ଲୋକ ଏବଂ ଯେଉଁମାନେ ଦଳ ନେତୃତ୍ୱ ନେଉଛନ୍ତି, ସେମାନଙ୍କ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣମାନେ ଶୁଣୁଥିଲେ ଦୁଇ ରାଜନେତାଙ୍କର ବଦଳୁଥିବା ଆଭିମୁଖ୍ୟର କାରଣ କ'ଣ ହୋଇପାରେ ଏବଂ ଏହା ଆଗାମୀ ଦିନରେ କେତେ ଫଳପ୍ରଦ ହେବ। ତେବେ ରାଜନୀତି ଏବଂ କ୍ରୀଡ଼ାରେ କିଛି ବି ଆକଳନ କରିବା ସମ୍ଭବ ନୁହେଁ। ତେବେ ଦେଖିବା କେଉଁ ପାଣି କୁଆଡ଼ିକି ଯାଉଛି। ରହୁଛୁ, ନମସ୍କାର।